ଭଲ ଲାଗିଲା।
ଓଡ଼ିଆ ଫିଲ୍ମ ଭଲ ଲାଗିଲା?
ବହୁତ ଭଲ ଲାଗିଲା। କାହିଁ, ଓଡ଼ିଆରେ କ'ଣ କିଛି ନାହିଁ ନା କ'ଣ?
ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ମାନେ ଭଲ ଲାଗେନି, ଉଠି ପାରୁନି।
କିଏ କହିଲା? ଓଡ଼ିଆ ତ ବହୁତ ହିଁ ଭଲ ଲାଗିଲା।
ଆପଣ କାହାର କାହାର ଫିଲ୍ମ ଦେଖନ୍ତି?
ଅନୁଭବ ହିଁ ତ ଆମର, ଆଉ କାହାର ଦେଖିବୁ?
ଅନୁଭବ ଭାଇଙ୍କ ପାଇଁ କିଛି କହିବେ? ସେ ଆପଣଙ୍କୁ
ବହୁତ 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 ଭଲ ଲାଗିଲା। ଅନୁଭବ ସାର୍ଙ୍କ ବିଷୟରେ କ'ଣ କହିବୁ? ବାଇ ତମର କଥା।
ନାଇଁ, ଅଲରେଡ଼ି ତ ବହୁତ ଭଲ ଲାଗିଲା ଫିଲ୍ମଟା, ଆଉ କ'ଣ କହିବୁ ଆଉ?
ଫିଲ୍ମ ଭଲ ଲାଗିଲା?
ହଁ।
ଥରେ ଦେଖିଲେ ହବ ନା ନାଇଁ ଆକୁ?
ନା, ଆକୁ ଦୁଇ ତିନି ଥର ଦେଖିଲା ପରେ ହିଁ ଫିଲ୍ଟା ପୁରା ଜୋରଦାର ଆସୁଛି, ପୁରା ଅଲଗା ପୁରା। ହଁ, ଆମେ ଫାର୍ଷ୍ଟ ଟାଇମ୍ ଆସିକି ଯାଇଛୁ।
ଅନୁଭବ ଭାଇଙ୍କ ପାଇଁ କିଛି କହିବେ?
ଲଭ୍ you ଭାଇ, ଆଉ କ'ଣ କହିବୁ?
ହଁ, ବ୍ୟାକ୍ଟା ତ ଭଲ ଲାଗିଲା। ସେଇଥିପାଇଁ ତ ଇଣ୍ଟରେଷ୍ଟିଂ ଥିଲା ଯେ ଏକ୍ସାଇଟେଡ଼ ଥିଲା ଯେ କମ୍ ବ୍ୟାକ୍ଟା କେମିତି ହେବ ଦେଖିବା ପାଇଁ, କାହିଁକିନା ଅନୁଭବ ମହାନ୍ତିଙ୍କ ଫିଲ୍ମ ମାନେ ବହୁତ କିଛି ଇଣ୍ଟରେଷ୍ଟିଂ ଥାଏ, କାନ୍ଦ ସିନ୍ ଥାଏ, ତାଙ୍କର ଡାଇଲଗ୍ ଇଏରେ ଇମୋସନାଲ୍ ବି ହେଇଯାଆନ୍ତି, ତ ସେଇଟା ହିଁ।
ୟା ପରେ ରାବଣ ପାଇଁକା କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଏକ୍ସାଇଟେଡ଼। ଦେଖାଯାଉ କେମିତି ହେଉଛି, ଏକ୍ସାଇଟେଡ଼ ତ ଅଛୁ।
ଆଚ୍ଛା, ଫିଲ୍ମ କେମିତି ଭଲ ହବ, କ'ଣ କ'ଣ ଠିକ୍ କରିବା ଦରକାର ତାଙ୍କୁ ଯଦି କହିବେ ଆପଣ, ଫିଲ୍ମ ଯେଉଁମାନେ ତିଆରି କରୁଛନ୍ତି, ଅନୁଭବଙ୍କୁ ଖାସ୍?
ନାଇଁ, ଅନୁଭବଙ୍କର ଡାଇଲଗ୍ ପ୍ରୋସେସିଂ ଠିକ୍ ଅଛି, ବାକି ଷ୍ଟୋରି ଇଏରେ ଲାଷ୍ଟ ପାର୍ଟଟା ଯେଉଁ ପୁରା ଫ୍ଲାଟ୍ କରିଦେଲେ, ଯେମିତିକି ହଠାତ୍ କିନା ଇଏ କରିଦେଲେ ଯେ ଜାଣି ଇଏ ହେଲା ମାନେ ମରିଯାଇଛନ୍ତି ବୋଲି। ତ ଆଗରୁ ଭଲ ଇଏ ଥିଲା, ଆଗକୁ
ଟିକେଟ୍ର ପଇସା ଉଠିଲା ତ?
ହଁ, ଚଳିବ।
କେତେ ଟଙ୍କା ଟିକେଟ୍ ଥିଲା?
ଟିକେଟ୍ ଥିଲା 210।
210 ଥିଲା, ଉଠିଲା ତାହେଲେ?
ହଁ, ଚଳିବ।